ଖବର ଆସିଲା ଯେ 2 ଜଣ ଲୋକ ଅମରେଶ୍ୱର ମନ୍ଦିର ଭିତରେ ମୁଭମେଣ୍ଟ କରୁଛନ୍ତି, ସେ ଚେଷ୍ଟା କରୁଥିଲେ ସେ ହୁଣ୍ଡିକୁ ଭାଙ୍ଗିବାକୁ। ତ ସେଇଥିପାଇଁ ମୁଁ ସାଙ୍ଗେ ସାଙ୍ଗେ ମୋର ନାଇଟ୍ ପେଟ୍ରୋଲିଂ ଷ୍ଟାଫକୁ ପଠେଇଲି। ପଠେଇଲା ବେଳକୁ ସେ ପୁରା ଦେଖିଲେ ଯେ ସେ ଭାଙ୍ଗୁଛନ୍ତି ସେ ହୁଣ୍ଡିଟା। ତ ତାକୁ ପଚାରିଲେ, ତାକୁ ଥାନାକୁ ନେଇକି ଆସିଲେ। ତାକୁ ପଚରା ପଚରି କଲା ପରେ ଜଣାପଡ଼ିଲା ଯେ ସିଏ ଅମରେଶ୍ୱରର ହୁଣ୍ଡିଟାକୁ ନେବାକୁ ଆସିଥିଲେ। ସେ କହିଲେ ଯେ ଆମେ ଗତ ଯେଉଁ ଚୋରି ହେଇଥିଲା 21/12ରେ, 21/12/25ରେ ଯେଉଁ ଚୋରି ହେଇଥିଲା, ଆମେ ଅମରେଶ୍ୱର ମନ୍ଦିରରୁ ଜିନିଷ ନେଇଥିଲୁ, କିନ୍ତୁ ହୁଣ୍ଡିଟାକୁ ନେଇପାରିନଥିଲୁ। ତ ସେଇଥିପାଇଁ ଆମେ ଆସିଥିଲୁ ସେ ହୁଣ୍ଡିଟାକୁ ନେବା ପାଇଁ। ତ ସେ ଜିନିଷ କୁଆଡ଼େ ଗଲା ବୋଲି ପଚାରିବାରୁ ସେ କହିଲା ଜଣେ ମିନିସପୁରର ଅଛନ୍ତି କେଦାର ମାମୁଁ ବୋଲି, ତା ପାଖରେ ଅଛି ଜିନିଷ। ଆମେ ସାଙ୍ଗେ ସାଙ୍ଗେ ବାହାରିକି ସେଠିକି ଗଲୁ। ଗଲା ପରେ ସେ ତାକୁ ଜିନିଷ ମାଗିବାରୁ ସେ ଜିନିଷ ଏଇ ଜିନିଷ ସବୁ ପ୍ରଡ୍ୟୁସ୍ କଲା। ନା ହେଉଛି ଜଣେ ବିନିଶପୁରର 2 ଜଣ ଆମର ଇଏର ନିଆଳି ଥାନା ଅଣ୍ଡରରେ, ସେଟା ହେଉଛି ଆମ୍ବୁଆପଡ଼ାର ଜଣେ, ଆଉ ତା ନାଁ ହେଉଛି ଦୁସା ଆଲିଆସ କେଦାର ଦାସ। ଆଉ ଜଣେ ଆମର ଅଛି ସେଇ ନୂଆ ଫୁଲମାଳ ହାଟ, ବିନିଶପୁର ଇଏରେ ସେଠି ଗୋଟେ ଅଛି। ଆଉ ଜଣେ ଅଛି ଅଂଶାଲର, ନିମାପଡ଼ା ଥାନା ଅଣ୍ଡର।
କୋଉ ମନ୍ଦିର?
ସେ ସିସିଏଲ, ତା ନାଁଟା ଆମେ କହିପାରିବୁନି।
କେତେ?
ଦଫା ମାନେ ମନ୍ଦିର ଭାଙ୍ଗିକି ନେବାର ଆମର 457, 380ରେ, 34 ବିଏନ୍ଏସ୍ରେ ନିଆ, ଆଇପିସିରେ। ସେଟା ହେଉଛି ଆମର ବିଏନ୍ଏସ୍ରେ ସେକ୍ସନ୍ ହେଉଛି 331 clause 4, 35, 305 BNS ଆଉ 35 ବିଏନ୍ଏସ୍। ଏମାନେ ନିଜେ ମାନିଛନ୍ତି। ସେମାନେ ଏଇ ଯେଉଁ ପାଖାପାଖି ଆମର ବେଲପଡ଼ା ଚୋରି କରିଛନ୍ତି, ବେଲପଡ଼ା ବନଦୁର୍ଗା ମନ୍ଦିରରେ, ଆଉ ଅମରେଶ୍ୱର ମନ୍ଦିର, ନୟାହାଟରେ ଯେଉଁ ତାରିଣୀ ମନ୍ଦିରରୁ ଚୋରି କରିଛନ୍ତି। ଏମାନେ ସବୁ ମାନିଛନ୍ତି ସେ ଚୋରି। ସେଟା ଗୋପ, କାକଟପୁର ଆଉ ନିଆଳି ଆଉ ଅସ୍ତରଙ୍ଗରୁ ବି ଚୋରି କରିଛନ୍ତି, ଏମାନେ ମାନିଛନ୍ତି।
ଏଇ ଯୋଉ ଚୋରି ହେଲା
16/12 ଯୋଉ ଚୋରି ହେଇଥିଲା ଅମରେଶ୍ୱର ମନ୍ଦିରରୁ, ସେଇ ଚୋର ଯିଏ ଚୋରି
21, ସେଇ ଚୋର। ସେମାନେ ନିଜେ ମାନିଛନ୍ତି ଯେ ଆମେ ଚୋରି କରିଥିଲୁ ଆଉ ହୁଣ୍ଡିଟାକୁ ନେଇପାରିନଥିଲୁ ବୋଲି ଆଜି ଆସିଛୁ।
ଏମାନେ ଏଇ ଚୋର ଆଉ କୋଉଠି ସମ୍ପୃକ୍ତ ଅଛନ୍ତି ନା ଏଇଟା ଫାର୍ଷ୍ଟ ଟାଇମ୍?
ନାଇଁ, ଏମାନେ ବହୁତ ଚୋରିରେ, ସ୍ନାଚିଂରେ ଆଉ ଅଦର ଏରିଆରେ ବି ସେମାନେ ବହୁତ ମନ୍ଦିର ଚୋରି କରିଛନ୍ତି ବୋଲି ସେ ନିଜେ ମାନିଛନ୍ତି। ରିସେଣ୍ଟଲି ଗୋଟେ ବେଲପଡ଼ାରେ ଆମର ହେଇଛି, ସେଟା ବି ସେ ମାନିଛନ୍ତି ଯେ ଆମେ ସେଠି ଜିନିଷ ନେଇଛୁ। ବେଲପଡ଼ା ବନଦୁର୍ଗା ମନ୍ଦିରରେ ଚୋରି କରିଛନ୍ତି।
ମ୍ୟାଡ଼ାମ, କ'ଣ କହିବେ ଯେ ଆମ ଚାରିଛକ ଥାନା ହେଲା ପରେ ଏ ଅଞ୍ଚଳରେ ବାରମ୍ବାର ମନ୍ଦିର ଚୋରି ବଢିଛି। ଆପଣ ବି ବହୁତ ଏସବୁ ଜିନିଷକୁ ଆପଣ ଜବତ କରିଛନ୍ତି ବା ଚୋରକୁ ଆରେଷ୍ଟ କରିଛନ୍ତି, ତାପରେ ବି ଚୋରିର ମାନେ କମୁନି, ବରଂ ବଢି ବଢି ଚାଲିଛି। ସେ ବିଷୟରେ ଆପଣ କ'ଣ କହିବେ?
ନାଇଁ, ଆମେ ସବୁବେଳେ ପେଟ୍ରୋଲିଂକୁ ଧ୍ୟାନ ଦେଇଛୁ।
କଣ ଏମିତି ଗୋଟେ
ତାଙ୍କୁ ପେଟ୍ରୋଲିଂ ପରେ ଯେଉଁମାନଙ୍କର ଚୋର ଯେମିତି ସେମାନେ ଜେଲକୁ ଗଲେ ଯେମିତି, ଆଉ ବେଲ୍ ବି ଅବଜେକ୍ସନ୍ କରୁଛୁ। ତଥାପି ଯେତେବେଳେ ନୂଆ ନୂଆ ସବୁ ବାହାରୁଛନ୍ତି, ସେଇଟା ଆମେ ଆଉ ତା ପାଇଁ ଆମେ ପ୍ରିକସନ୍ ନେଇପାରିବୁ, ତାଙ୍କୁ ଧରିପାରିବୁ, ଆଉ କ'ଣ କରିପାରିବୁ?
ସାର୍, ଯୋଉ ପବ୍ଲିକର ପ୍ରଶ୍ନ ଅଛି ଯେ ଆମ ଚାରିଛକ ବଜାର ଗୋଟେ ଜନବହୁଳ ବଜାର, ସେଠୁ ବାରମ୍ବାର ଯୋଉ ମୋବାଇଲ ଚୋରି ହଉଛି, ଯେ ଆପଣଙ୍କ ପାଖରେ ବହୁତ ଅଭିଯୋଗ ବି ଅଛି, ଯୋଉମାନେ ମୋବାଇଲ ମାନେ ଭିଡ଼ିକି ନେଇଯାଉଛନ୍ତି।
ତାଙ୍କ ଭିତରୁ ଗୋଟେ ମୋବାଇଲ ଆଜି ଆମେ ଗୋଟେ ମୋବାଇଲ ବି ଆମେ ରିକଭରି କରିଛୁ, ସେମାନେ ସ୍ନାଚିଂ କରିଛନ୍ତି ବୋଲି।